Good evening, welcome back to my channel AP Knowledge Odia. ଆଜି ଆପଣଙ୍କୁ କୌଣସି ହୋଟେଲରେ ନେଇକି ଚଖେଇବିନି, ମାନେ ରିଭ୍ୟୁ କରିବିନି, କିନ୍ତୁ ଆଜି ମୋ ନିଜ ଘରେ ନିଜ ହାତରେ ବନେଇକି ଆପଣଙ୍କୁ ଦେଖେଇବି ଯେ ଚିକେନ୍ କେତେ ସ୍ୱାଦିଷ୍ଟ ମାନେ ହେଇପାରେ। ଦେଖନ୍ତୁ, ଇଏ ହେଉଛି ହାଫ୍ କିଲୋ ଚିକେନ୍। ଏଥିରେ ଜଷ୍ଟ ଏବେ ଚିକେନ୍ ଆସିଲେ ଧୁଆ ଧୁଇ ହେଇଗଲା, ହଳଦୀ ପଡ଼ିଲା। ଏଥିରେ ବର୍ତ୍ତମାନ ମୁଁ ଅଦା, ରସୁଣ ଆଉ ଜଷ୍ଟ ଗୋଟିଏ କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ସେଇଟାକୁ ବର୍ତ୍ତମାନ ମିଶାଇବା। ମିଶାଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବା। ତାକୁ ଗୋଳେଇ ଦିଅ। ଆଉ ଇଏ ଯେଉଁ ଚିକେନକୁ ଆମେ ଆଜି ରାନ୍ଧିବା ମାଟି ହାଣ୍ଡିରେ, ତେଣୁ ମଟନ୍ ମାଟି ହାଣ୍ଡି ତ ଆପଣମାନେ ଖାଇଛନ୍ତି, କିନ୍ତୁ ଏବେ ଆଜି ଚିକେନ୍ ମାଟି ହାଣ୍ଡି ଖାଆନ୍ତୁ ଆଉ ଦେଖିବେ କେମିତି। ତାକୁ ଏବେ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା।
ମୁଁ ଏଠି ବ୍ଲାକ୍ ହାଣ୍ଡି ନେଇଛି, କିନ୍ତୁ ଆପଣ ଚାହିଁଲେ ଏଥିରେ ଲାଲ ହାଣ୍ଡି ବି ଆପଣ ୟୁଜ୍ କରିପାରିବେ।
ଏବେ ରେଡ଼ି ହେଇଗଲାଣି। ତେଲ ପକାଇବା ଏଥିରେ ମାଟି ହାଣ୍ଡିରେ। ହଁ, ଏଥିରେ ସୋରିଷ ତେଲ ଦେଖନ୍ତୁ, ସୋରିଷ ତେଲ ପଡ଼ୁଛି, ପ୍ଲସ୍ ଏଥିରେ କିଛି ବଟର୍ ଆମେ ମିଶାଇବା। ବଟର୍ କିଛି ଦିଅ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଥିରେ ଗୋଟା ମସଲା ପକାଇବା। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଜାଇଫଳ ଆଉ ଲବଙ୍ଗ ପ୍ଲସ୍ ଗୋଲମରିଚ, ଇଏ ଗୋଟା ମସଲା ପଡ଼ିବ। ଗୋଟା ମସଲା ହେଇ ଆସିଲାଣି। ଏବେ ପକାଇବା ପିଆଜ। ପିଆଜ ତିନିଟା, ବଡ଼ ବଡ଼ ତିନିଟା ପିଆଜ କଟା ହେଇକି ପଡ଼ିଲା। ତାପରେ ବଟର ଖଣ୍ଡେ ପକାଇଦେବା। ଏଥିରେ ଆମେ ପିଆଜଟାକୁ ବେଶୀ ମଉଳିବାକୁ ଦେବେନି। ଏଥିରେ ଜଷ୍ଟ ଅଧା ମଉଳିଲା ପରେ ପିଆଜଟାକୁ ଦେଇଦେବେ। ଏ ଆମର ଟମାଟୋଟାକୁ ଦେଇଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଆଉ ଜଷ୍ଟ ଗୋଟେ ମିନିଟ୍ ପରେ ଏଥିରେ ଚିକେନଟାକୁ, ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଅଛି, ତାକୁ ପକାଇଦେବା। ଇଏ ବହୁତ ସହଜ ଆଉ ଇଏ ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇ ଆସିଲାଣି। ତାପରେ ଚିକେନ୍ ପକାଇବା, ପ୍ଲସ୍ ଅଲଗା ଅନ୍ୟାନ୍ୟ ମସଲା ବି ପକାଇବା। ଏଥିରେ ଜିରା ପାଉଡ଼ର ପଡ଼ିବ। ଏଇଟା ହେଲା ଧନିଆ ପାଉଡ଼ର। ଜିରା ପାଉଡ଼ର ପଡ଼ିଗଲା ଅଲରେଡ଼ି, ଧନିଆ ପାଉଡ଼ର ପଡ଼ିଲା। ତାପରେ ଏଇଟା କ'ଣ? ହଁ, ଜିରା ପାଉଡ଼ରଟା ପଡ଼ିନି। ଜିରା ପାଉଡ଼ର ଏଇଟା ପଡ଼ିଲା। ତାପରେ ଲଙ୍କା, ହଳଦୀ ଅଲରେଡ଼ି ମ୍ୟାରିନେସନ୍ ବେଳେ ପଡ଼ିଛି। ଲୁଣ, ହଳଦୀ ଏସବୁ ଆଗରୁ ପଡ଼ିଛି, ପ୍ଲସ୍ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଏସବୁ ମ୍ୟାରିନେସନ୍ ହେଇଥିଲା। ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ପକାଇବେ। ଏବେ ଭଲ ଭାବରେ ମିଶାଇଦେବା। ଟିକେ ହାଲକା ପାଣି ଦେଇଦେବା ଆଉ ତାକୁ ଘୋଡ଼େଇ ଦେବା। ପୁରା 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା, ଆଉ ପୁରା ସ୍ଲୋ ଆଞ୍ଚରେ, ସ୍ଲୋ ଫ୍ଲେମ୍ରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଦେଇଦେବା। ଏବେ ଟିକେ ଚେକ୍ କରିଦେବା ଆକୁ। 10 ମିନିଟ୍ ହେଇଗଲାଣି, ପ୍ରାୟ ପାଖାପାଖି ଅଧା ବି ସିଝି ଆସିଲାଣି। ଆ ପରେ ଆମେ ଗୋଟେ ମିଟ୍ ମସଲା ଟିକେ ପକାଇଦେବା। ଆଉ ମିଟ୍ ମସଲା ଆପଣ ଚିକେନ୍ ମସଲା ପକାଇବେନି, ଏଥିରେ ମିଟ୍ ମସଲା ପକାଇବେ। ମିଟ୍ ମସଲା ପକାନ୍ତୁ। ହଁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯଦି କିଛି ଇନଫର୍ମେସନ୍ ଦରକାର ତାହେଲେ କମେଣ୍ଟ ବି କରନ୍ତୁ, କି କେମିତି ଆପଣଙ୍କୁ ଯଦି କିଛି ଅସୁବିଧା ହେଲା ତାହେଲେ ବି କମେଣ୍ଟ କରନ୍ତୁ। କିନ୍ତୁ ଆଉ ଗୋଟେ କଥା, ଇଏ ଚ୍ୟାନେଲରେ ମୋର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଅଛି। ଆପଣମାନେ ଇଏ ଖାଇବା ପିଇବା ଭିଡ଼ିଓ ତ ଅଛି, ପ୍ଲସ୍ ଅଲଗା ମାନେ ଅଲଗା ବିଷୟରେ ବି ବହୁତ ଭିଡ଼ିଓ ଅଛି। ଆପଣ ଯାଇକି ଟିକେ ଦେଖନ୍ତୁ। ମୋ ଚ୍ୟାନେଲରେ ଅଲଗା ସବୁ ଯେଉଁ ଭିଡ଼ିଓ ଅଛି ତାକୁ ଟିକେ ଭିଜିଟ୍ କରନ୍ତୁ। ଗୋଟେ ଥର ଭିଜିଟ୍ କରନ୍ତୁ, ଯଦି ଭଲ ଲାଗିବ ଦେଖିବେ, ନହେଲେ ସବସ୍କ୍ରାଇବ୍ କରିବେ। ଭଲ ଲାଗିବ ଯଦି ଲାଇକ୍ କରିବେ, ନହେଲେ ନାହିଁ। ଆପଣ ଗୋଟେ ଥର ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣ କମେଣ୍ଟ ବି ମୋତେ କରନ୍ତୁ। ଏବେ ଦେଖନ୍ତୁ, ଇଏ ତରକାରୀର ଗୋଟେ ମେନ୍ ଜିନିଷ, ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ସିଏ ହେଉଛି ଘିଅ। ଦେଖନ୍ତୁ, ଇଏ ହେଉଛି ଶୁଦ୍ଧ ଗାଈ ଘିଅ।
ତେଣୁ ଆକୁ ଦେଖନ୍ତୁ, ବେଶୀ ନାହିଁ, ଜଷ୍ଟ ଅଧା ଚାମଚ ଆପଣ ପକାଇ ଦିଅନ୍ତୁ ଏଥିରେ। ଦେଖନ୍ତୁ, ଏବେ ଅଲରେଡ଼ି ତରକାରୀ ହେଇ ଆସିଲାଣି ଅଲରେଡ଼ି। ତାପରେ ଏବେ ଗରମ ମସଲା ପକାଇଦେବା। କିନ୍ତୁ ଗୋଟିଏ କଥାର ଅଭାବ ରହିଲା, ଗୋଟିଏ ଜିନିଷର, ସିଏ ହେଉଛି ଧନିଆ ପତ୍ର। ଆମ ଘରେ ଧନିଆ ପତ୍ର ସରିଯାଇଛି, ମୋର ମନେ ବି ନାହିଁ। ତେଣୁ ଚଳେଇଦେବା ସେଥିରେ। ଆଉ ଏବେ ଗରମ ମସଲାଟା ପକାଇଦେବା। ଏବେ ଦେଖନ୍ତୁ, ଆମର ମାଟି ହାଣ୍ଡି ଚିକେନ୍ ପୁରା ରେଡ଼ି। ଏବେ ଆସନ୍ତୁ ତାକୁ ନେଇକି ଟେଷ୍ଟ କରିବା। ଏବେ ଚିକେନ୍ ଲେଗ୍ ପିସ୍ ଆସନ୍ତୁ ଟେଷ୍ଟ କରିବା କ'ଣ କେମିତି ହେଇଛି। ହଁ, ଭାଇମାନେ, ଆପଣ ଗୋଟେ ଥର ଏଇ ଟାଇପ୍ର ରାନ୍ଧନ୍ତୁ ଆଉ ମାନେ କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ କରିବେ। ଗୋଟେ ଥର ରାନ୍ଧନ୍ତୁ, ଆପଣ ଟୋଟାଲି ମଟନ୍ ଭୁଲିଯିବେ, ଏ ଗ୍ୟାରେଣ୍ଟି ମାନେ ସାଙ୍ଗରେ ମୁଁ କହୁଛି ଆପଣଙ୍କୁ। ଗୋଟିଏ ଥର ଏଇ ଟାଇପ୍ର ଚିକେନ୍କୁ ରାନ୍ଧନ୍ତୁ, ତାପରେ ମୋତେ କହିବେ। ରହୁଛି, thank you.